ବହୁତ ଦିନ ହେବ ମୁଁ ରୋଷେଇର କିଛି ଆଇଟମ୍ ମୋ ଚ୍ୟାନେଲରେ ପୋଷ୍ଟ କରିନି, ତ ମୁଁ ଆଜି ଆପଣଙ୍କୁ ଗୋଟେ ବଢ଼ିଆ ଡିସ୍ ବନେଇକି ଦେଖେଇବା ପାଇଁ ଯାଉଛି। ପ୍ରଥମେ ତ ମୁଁ ଏଠି କିଛି ପିଆଜ ବାଟିକି ରଖିଦେଇଛି। ଏଠି କିଛି ପିଆଜ, କଟା ପିଆଜ ରଖିଛି। ଏଠି କାଜୁ, ଚାରମଗଜ ଆଉ ବାଦାମ ଇଏ ବଟା ହେଇଛି। ଆ ଦେହରେ ଅଛି ଧନିଆ ପତ୍ର କିଛି କଟା ଅଛି, ଆଉ ଅଦା, ରସୁଣ, ଟମାଟୋ, କଞ୍ଚା ଲଙ୍କା ଏତିକି ମୁଁ ବାଟିକି ରଖିଛି। ଏଠି ପନିର ଛାଣିକି ମୁଁ ପାଣିରେ ପକାଇ ଦେଇଛି, କାରଣ ପନିରଟା ପାଣିରେ ଛାଣିକି ପକାଇଦେଲେ ଟିକେ ସଫ୍ଟ ରହିବ। ଆଉ ତାପରେ ଯିବା, ଏଠି ଦେଖନ୍ତୁ ମୁଁ କିଛି ଆଳୁ, ପୋଟଳ ଛାଣିକି ରଖିଛି। ଏଠି ବୁଟ ମୁଁ ସିଝେଇକି ରଖିଛି। ଆଉ ଏଠି ଫୁଲକୋବିକୁ ଛଣା ହେଉଛି। ତାପରେ ଏସବୁକୁ କେମିତି ମସଲା ଦେଇକି ପ୍ରିପାରେସନ୍ ହେବ, ଆଉ ସେଇଟା ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କୋବିର କଲର୍ ବ୍ରାଉନ୍ ହେଇ ଆସିଲାଣି ଆଉ କୋବି ସିଝିଗଲାଣି ମଧ୍ୟ। ଆମେ ତାକୁ ଏବେ କାଢ଼ିଦେବା ଗୋଟେ ଜାଗାରେ। ମୁଁ ଆପଣଙ୍କୁ ସବୁବେଳେ କହିଛି, ରାଇସ୍ ବ୍ରାନ୍ ଅଏଲ୍ରେ ଆପଣ ଖାଆନ୍ତୁ, ଦେହ ଭଲ ରହିବ। ତ ମୁଁ ରାଇସ୍ ବ୍ରାନ୍ ଅଏଲ୍ରେ ବନାଉଛି, ଚେଷ୍ଟା କରୁଛି ଆପଣମାନେ ମଧ୍ୟ ସୁସ୍ଥ ରହିବା ପାଇଁ ଏମିତି ବନେଇକି ଖାଇବେ ଏଇ ତେଲରେ, କାରଣ ରିଫାଇନ୍ ଠାରୁ ବେଟର୍ ହେଉଛି ରାଇସ୍ ବ୍ରାନ୍ ଅଏଲ୍। ତ ମୁଁ ରାଇସ୍ ବ୍ରାନ୍ ଅଏଲ୍ରେ ହିଁ ତିଆରି କରିବି। ମୁଁ ଏବେ କରେଇ ଗରମ ହେଇ ଆସିଲାଣି, ଏବେ ମୁଁ କିଛି ଅଏଲ୍ ଦେଇଦେଉଛି। ତେଲ ଗରମ ହେଇଗଲା ପରେ ଆମେ କିଛି ଚିନି ଆଡ଼୍ କରିଦେବା, ଅଳ୍ପ ଟିକେ ଚିନି କଲର୍ ପାଇଁ। ବେଶୀ ଚିନି ପକାଇବେ ନାହିଁ, କାରଣ ଘରେ ଯଦି ଡାଇବେଟିସ୍ ରୋଗୀ ଥିବେ ତ ଜମା ବି ଚିନି ୟୁଜ୍ କରିବେନି। ଯେହେତୁ ପରିବା ଟିକେ ପକାଉଛି, ପରିବାରେ ମଧ୍ୟ ଟିକେ ଖାର ଥାଏ ଅଂଶ, ଟେଷ୍ଟ ଥାଏ, ତ ଟିକେ ଚିନି ପକାଇଲେ କଲର୍ ବି ଆସେ ଆଉ ଟେଷ୍ଟ ବି ଆସେ। ତ ଏବେ ଚିନି ଗରମ ହେଇ ଆସିଲାଣି, ମୁଁ କିଛି ଡାଲଚିନି ପକାଇ ଦେଉଛି। ଆଉ ଏବେ ମୁଁ କିଛି ଜିରା ପକାଇ ଦେଉଛି, ଗୋଟା ଜିରା। ମୁଁ କିଛି ଗୋଟା ଜିରା ପକାଇଦେଲି। ଏବେ ସିମ୍ କରିଦେଉଛି। ତାପରେ ମୁଁ ସେ ଯେଉଁ କଟା ହେଇଥିବା ପିଆଜ ପକାଇ ଦେଉଛି। ଆପଣ ଚାହିଁଲେ ଗୋଟା ଧନିଆ ମଧ୍ୟ ପକାଇ ପାରିବେ। ମୁଁ ଗୋଟା ଧନିଆ ପକାଇ ନାହିଁ, ଧନିଆ ଗୁଣ୍ଡ ଦେଇଦେବି। ଚାହିଁଲେ ଆପଣ ଗୋଟା ଧନିଆ ପକାଇ ପାରିବେ, ଚାହିଁଲେ ଧନିଆ ଗୁଣ୍ଡ ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ପିଆଜ ହେଇ ଆସିଲାଣି, କଲର୍ ବି ଆସିଗଲାଣି, ବଢ଼ିଆ କଲର୍ ହେଇଛି। ଏବେ ଆ ଦେହରେ ମୁଁ ସେ ଯେଉଁ ରସୁଣ, ଅଦା ବାଟିକି ରଖିଥିଲି, ଟମାଟୋ ତା ଦେହରେ ପକାଇ ଦେଇଛି। ଏବେ ମୁଁ ଆ ଦେହରେ ପିଆଜ ଦେଇଦେବି। ଆଉ ଟିକେ କଷି ହେଇଗଲା ପରେ ବଟା ପିଆଜ ଯେଉଁ ଥିଲା ବାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେବି। ସବୁବେଳେ ମନେ ରଖିଥିବେ, ମସଲାଟାକୁ ଭଲ କି କଷିବେ। ଯେତେ ସୁନ୍ଦର ଭାବରେ କଷିବେ ନା, ତରକାରୀ ସେତେ ଟେଷ୍ଟ ଲାଗିବ। ଏବେ ମୁଁ ପିଆଜ ବାଟିକି ଯେଉଁ ରଖିଥିଲି ତାକୁ ଦେଇଦେଲି। ଏଠି ଆମେ ଟିକେ ହଳଦୀ ଗୁଣ୍ଡ ଦେଇଦେବା, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ତାପରେ କିଛି ଜିରା ଗୁଣ୍ଡ। ଆମେ ତାକୁ ଭଲକି ଗୋଳେଇ ଦେବା। ଏବେ ଏସବୁ ଶୀଘ୍ର ଟିକେ ସିଝିବା ପାଇଁ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆଉ କାଶ୍ମୀରୀ ଲାଲ ମିର୍ଚି ଯେଉଁ କଲର୍ ପାଇଁ, ତାକୁ ମଧ୍ୟ ଦେଇଦେବା।
ଏବେ ଆକୁ ଆମେ ଗୋଳେଇ ଦେବା ବଢ଼ିଆ ସେ। ମସଲା କଷି ହେବା ପର୍ଯ୍ୟନ୍ତ ଏମିତି ତାକୁ ଗୋଳେଇବା। ଏବେ ଆମେ କିଛି କସ୍ତୁରୀ ମେଥି ପତ୍ର ଦେଇଦେବା। ମସଲାକୁ ଏମିତି 15ରୁ 20 ମିନିଟ୍, 15 ମିନିଟ୍ରେ ହେଇଯିବ। 15 ମିନିଟ୍ କଷିବା। ତାପରେ ଆମେ ମିଟ୍ ମସଲା କିଛି ପକାଇଦେବା। ଦେଖନ୍ତୁ, ମସଲା ଏବେ ବଢ଼ିଆ ଭାବରେ କଷି ହେଇଗଲାଣି। ମୁଁ ଏବେ କାଜୁ ଯେଉଁ ବଟା ଥିଲା ତାକୁ ଦେଇଦେଉଛି। ଆକୁ ଏବେ ଆମେ କିଛି ସମୟ କଷିବା। ଏବେ ଆମେ କିଛି ଗରମ ମସଲା ଆଡ଼୍ କରିଦେବା। ଏବେ ମସଲାରୁ ତେଲ ବାହାରି ଆସିଲାଣି, ମସଲା ଭଲକି କଷି ହେଇଯାଇଛି। ଏବେ ଆମେ ତା ଦେହରେ ଯେଉଁ ପନିର ଛାଣିକି ରଖିଥିଲେ ଆଉ ପରିବା ଯେଉଁ, ତାକୁ ଦେଇଦେବା। ଆଳୁ, ପୋଟଳ, ପନିର ଦେଇ ଦେଇକି ତାକୁ ଟିକେ କିଛି ସମୟ ଗୋଳେଇବା। ଏବେ ଯେଉଁ ବୁଟ ସିଝେଇକି ରଖିଥିଲେ ତାକୁ ମଧ୍ୟ ତା ଦେହରେ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇଦେବା। ବଢ଼ିଆ ବାସ୍ନା ଆସୁଛି ଆର। ଏବେ ଆ ଦେହରେ ଆମେ କିଛି ପାଣି ଆଡ଼୍ କରିଦେବା। ତରକାରୀ ଫୁଟି ଆସିଲାଣି। ଏବେ ଯେଉଁ ପନିର ଥିଲା ତାକୁ ପାଣିରେ ପକେଇକି ରଖିଥିଲି ସଫ୍ଟ ହେବା ପାଇଁ ଛାଣିକି, ଏବେ ତାକୁ ମଧ୍ୟ ପକେଇଦେବା। କିଛି ସମୟ ପାଇଁ ଛାଡ଼ିଦେବା, ସିଏ ମଧ୍ୟ ଫୁଟିଯିବ। ଆଉ ମୁଁ ଯେମିତି ଚାହୁଁଥିଲି ତରକାରୀର କଲର୍ଟା ସେମିତି ବି ହେଇଛି। ଏବେ 2ଟା କଞ୍ଚା ଲଙ୍କା ମୁଁ ପକେଇ ଦେଉଛି। ଆପଣ ଯଦି ବେଶୀ ରାଗ ଖାଉନଥିବେ, ନ ପକେଇଲେ ବି ମଧ୍ୟ ଚଳିବ। କିଛି ସେମିତି ଜରୁରୀ ନୁହଁ ଯେ କଞ୍ଚା ଲଙ୍କା ପଡ଼ିବ, ବଟ୍ କଞ୍ଚା ଲଙ୍କା ଟିକେ ପକେଇଲେ ବାସ୍ନାଟା ଭଲ ହୁଏ। ତ ଏବେ ଆମେ ତାକୁ ଟିକେ କିଛି ସମୟ ପାଇଁ ଘୋଡ଼େଇ ଦେବା। ତରକାରୀ ଏବେ ହେଇଗଲାଣି। ମୁଁ ଗ୍ୟାସ୍ର ଫ୍ଲେମ୍କୁ ଟିକେ ସ୍ଲୋ କରିଦେଉଛି, କମେଇ ଦେଉଛି। ଏବେ ଆମେ ଆ ଦେହରେ ଗରମ ମସଲା ପକାଇଦେବା, ଆଡ଼୍ କରିଦେବା ଲାଷ୍ଟକୁ ଯେମିତି ଗରମ ମସଲାଟା ପଡ଼େ। ଆଉ ତାପରେ କିଛି ଧନିଆ ପତ୍ର ମଧ୍ୟ ପକାଇଦେବା। କମେଣ୍ଟ ବକ୍ସରେ କମେଣ୍ଟ ଲେଖିକି ଛାଡ଼ିବେ ମୋ ରେସିପି ଆପଣଙ୍କୁ କେମିତି ଲାଗୁଛି, ମୋ ଚ୍ୟାନେଲରେ ଭିଡ଼ିଓ ସବୁ ଆପଣମାନଙ୍କୁ କେମିତି ଲାଗୁଛି। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏଇଟା ତ ମୁଁ ସବୁବେଳେ କହେ, ଏବେ ବି କହୁଛି, ଆଉ ଥରେ କହୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।